ପୁରୁଷ ମହିଳା ଉଭୟ ସମାନ, ଉଭୟଙ୍କର ବଞ୍ଚିବାର ସମାନ ଅଧିକାର ଅଛି। ହେଲେ ବେଳେବେଳେ ଦେଖାଯାଏ ଆମ ସମାଜରେ ମହିଳାଟିଏ ତାର ଅଧିକାରରୁ ବଞ୍ଚିତ ହୋଇଥାଏ। ପୁରୁଷ ପ୍ରଧାନ ସମାଜରେ କେତେବେଳେ ଶାରୀରିକ ତ ପୁଣି କେତେବେଳେ ମାନସିକ ନିର୍ଯାତନାର ଶିକାର ହେବାକୁ ପଡ଼େ। ଆଉ ଏଭଳି ସ୍ଥିତିରୁ ରକ୍ଷା ପାଇବା ପାଇଁ ଆମ ରାଜ୍ୟ ସରକାର ସମସ୍ତ କଲେଜରେ କିଛି ବର୍ଷ ହେବ ବାଳିକାମାନଙ୍କୁ ଆତ୍ମରକ୍ଷା ପ୍ରଶିକ୍ଷଣ ପାଇଁ ବ୍ୟବସ୍ଥା କରିଛନ୍ତି। ଏହି କ୍ରମରେ କୋରେଇସ୍ଥିତ କାହ୍ନୁଚରଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର କଲେଜର ଅଧ୍ୟକ୍ଷ ସ୍ମୃତିରଞ୍ଜନ ରାୟଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟିତ ହୋଇଯାଇଛି। ପ୍ରାରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ପରେ କ୍ରୀଡ଼ା ଶିକ୍ଷକ ତଥା ଆତ୍ମରକ୍ଷା କାର୍ଯ୍ୟକ୍ରମର ସଂଯୋଜକ ମନ୍ମଥ ଜେନା ପ୍ରାରମ୍ଭିକ ସୂଚନା ଦେଇଥିଲେ। ଆସନ୍ତା 8 ଦିନ ଧରି ଚାଲିବାକୁ ଥିବା ଏହି ଶିବିରରେ ସମସ୍ତ ଛାତ୍ରୀମାନେ ଯୋଗଦେଇ ତାଲିମ ନେବା ଆବଶ୍ୟକ ବୋଲି ଉପସ୍ଥିତ ଅଧ୍ୟାପକମାନେ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିଗ୍ରୀ କଲେଜର ଅଧ୍ୟକ୍ଷ ଡକ୍ଟର ମୋହନ ଚରଣ ଖୁଣ୍ଟିଆ, ବରିଷ୍ଠ ପ୍ରାଧ୍ୟାପକ ରବୀନ୍ଦ୍ର ବିଶ୍ୱାଳ, ବିକ୍ରମ କିଶୋର ପାତ୍ର, ବିରଞ୍ଚି ନାରାୟଣ ଦାସ, ରଞ୍ଜନ କୁମାର ସାହୁ, ଅନସୂୟା ପାତ୍ର ଏବଂ ପ୍ରଶିକ୍ଷିକା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଅଧ୍ୟାପକ ମାଧୁର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।